ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels. କାହିଁକିନା ମୁଁ ଆସିଥିଲି ଗାଁକୁ ଆଉ ମୋ ବୋଉ ଯାଇଥିଲା ସେତିକି ବାଟ। ଆମର ଛେଳି ମିନିମମ୍ 70ଟା ଖଣ୍ଡେ ଅଛି। ମୋ ବୋଉର ବିଜନେସ୍, ଛୋଟିଆ ବିଜନେସ୍ଟି। ଆଉ ମୁଁ ମୋ ବୋଉକୁ ଡାକିବା ଯାଇଥିଲି, କାହିଁକିନା ସକାଳୁ ସେ ଯାଇଥିଲା, ଖାଇଥିଲା ନାହିଁ କିଛି। 10ଟା 11ଟା ହେଇଗଲାଣି, 11ଟା ପାଖାପାଖି। ଆଉ ଖାଇବ, ତାଙ୍କୁ ଡାକିବା ଯାଇଥିଲି। ଆଉ ସବୁ ଛେଳି ଆମର ଅଲରେଡ଼ି ପଳେଇଲାଣି। ଆମର ଏଇଟା ପୋଖରୀ ହୁଡ଼ା, ଆଉ ଆପଣଙ୍କୁ ଦେଖାଉଛି ପୋଖରୀ, ଯାହାଫଳରେ ଆମର ଛେଳିମାନେ ଏଠି ଆସି ସବୁ ପାଣି ପିଇକି ରେଷ୍ଟ ନିଅନ୍ତି। ଆଉ ଆମ ମମ୍ ଯାଇଥିଲେ, ଏଇ ଆସିଲେ। ଲେଟ୍ ହେଇଗଲାଣି, ଯିବା। ଏଇଟା ଆମ ପୋଖରୀ ହୁଡ଼ାଟା, ଆଉ ସେଇଟା ଆମ ଘର। ସମସ୍ତେ ଛେଳିମାନେ ଆସି ଛେଳି ପିଉଛନ୍ତି। ସେଠି କିଛି ପିଉଛନ୍ତି, ସେଠି କିଛି ପିଉଛନ୍ତି, ଆଉ କିଛି ପିଇକି ଯାଇସାରିଲେଣି ଅଲରେଡ଼ି ସେ ଛାଇରେ ଶୋଇବା ପାଇଁ। ଯାଇଥିଲି ବିଲକୁ, ଆଉ ମୁଁ ଛେଳି ଗୋଟେ ଗୋଡ଼େଇକି ଆଣିଲି, କାହିଁକିନା ମୋ ବୋଉ ସହିତ ଟିକେ ସାଥ ଦେଲି, ଯାହା ହଉ ଭଲ ଲାଗିଲା। ଆଉ ଛୋଟ ଛୋଟ ଛୁଆ। ଆଉ ଆମ ଏଇଟା ଡନ୍ ଦେଖିପାରୁଥିବେ, ଡନ୍ ଠିଆ ହେଇଛି। ଡନ୍ ଆ ଆ ଆ, ସେ ଦେଖୁଛି, ଭାବିବ, ତାପରେ ଆସିବ ଯାଇକି। ଆସେ ଆସେ, ଚିହ୍ନି ପାରୁନୁ ବାବୁ, ଆସେ ଆସେ। ଛୁଆଟା ଧରିଛି, ଆଉ ସେ ଅଲରେଡ଼ି ପାଣି ପିଇ ସାରିଲାଣି। ସେ ମାଗୁଛି ଆଉ କ'ଣ ଖାଇବ ବୋଲି ତା ମା କତିକି। ସେ ପଳେଇବ, ଯା, କିଛି ନାହିଁ ଖାଇବା ପାଇଁ। ସେ ଅଲରେଡ଼ି ତା ମା ପାଖକୁ। ମୋ ବୋଉର ଛୋଟିଆ ବିଜନେସଟା, ଆଉ ସେ ବହୁତ ଦିନର 5-7 ବର୍ଷର ବିଜନେସ୍ ତାର। ଆମର ଏଇଟା ପୋଖରୀ ହୁଡ଼ା, ଅଲରେଡ଼ି ପାଣି ପୋଖରୀରେ ଶୁଖିଲାଣି, ମାଛ ଅଛନ୍ତି ସବୁ। ବାପା ବିକିଦେବେ ଖରାଦିନ ହେଲେ। ତ ରାତିରେ ଶୀତ ଲାଗୁଛି। ଆଉ ମୁଁ କାଲି ରାତିରେ ପହଞ୍ଚିଲି, 2ଟା 2:30 ହେଇଗଲା। ଆଉ କିନ୍ତୁ ଗରମ ଏବେ ତ ଖରା ବହୁତ ଜୋର ହେଲାଣି, ଗରମ ଟିକେ ଟିକେ ଲାଗୁଛି, କିନ୍ତୁ ଭଲ ଶାନ୍ତି ଲାଗୁଛି। ସେ ଭାବୁଛି ମୁଁ କିଛି ଖାଇବା ଜିନିଷ ନେଇକି ଆଇଛି, ଆସିଲା ମୋ ସାଙ୍ଗେ ଫେରେଇକି ପଳେଇଲାଣି। ହଉ ଚାଲନ୍ତୁ, ମୁଁ ତ ଦେଖେଇଦେଲି ଆମର ଛୋଟ ମୋ ମାର, ମୋ ବୋଉର ସରି ବିଜନେସ୍। ତା ବଦାରି ସବୁ ଥୁଆ ହେଇଛି। ଏଇଟା ମୋ ବୋଉର ଘଷି ବଦାରି, ଆମର 6-7ଟା ଗାଈ ଥାଏ। ଆଉ ଏଇଟା ଆମ ଘର, ମେନ୍ ରୋଡ଼ ମାର୍କେଟ ଯିବା ପାଇଁ। ପାଣି ଦେଲାଣି, କେହି ବନ୍ଦ କରୁନାହାନ୍ତି। ପାଣି ଦଉଥାନି, ସକାଳେ ବନ୍ଦ କରିଦେଇଥିଲାଣି। ରାମ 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 ରାମ। ମୋ ବୋଉର ଛୋଟିଆ ବିଜନେସ୍, ଛୋଟିଆ ଦୋକାନଟା। ଆଉ ଏଇଟା ମୋର ବେଡ଼ରୁମ୍, ମାନସୀ ଫାନସୀ ଆମ ସବୁ ରୁମ୍। ଆଉ ଅଲରେଡ଼ି ସେ ସବୁ ତ ଭୁବନେଶ୍ୱର ଅଛନ୍ତି, ମୁଁ ଗାଁକୁ ଆସିଥିଲି। ମୋ ରୁମ୍ ଖାଲି, ଏଠି ଅନେକ ଆସିଲେ ଶୁଆଶୁଇ କରନ୍ତି। ଏଇଟା ଆମ ଡାଇନିଂଟା, ସବୁ ଫଟୋ ଫଟୋ ଅଛି। ଆଉ ଛୋଟ ଆମର ଏସବୁ ଧାନ ତ ସାଇନି ସବୁ ଶୁଖା ହେଇକି ରହିଛି, ଭଙ୍ଗା ହେବ। ଅଲରେଡ଼ି ମୋ ବୋଉର ସୁଭଦ୍ରା ପଇସା ଅଛି, ଆଣିବାକୁ ଯିବା ପାଇଁ ଧାମରା ପାଇଁ ମୁଁ ଆଇଥିଲି ଯେତେବେଳେ, ସେ କହି ମୋ ପଇସାଟା ଉଠେଇ ଦେଇକି ଯା। ଆଉ ଆଗେ ଚାଗେ ତ ଉଠେଇଦେଲି, ଏଥର ବି ଉଠେଇଦେବି। ମୋ ବୋଉ ରେଡ଼ି ହେଇଗଲାଣି ଅଲରେଡ଼ି, ମୁଁ ରେଡ଼ି ହେଲାଣି, ଏବେ ଚାଲିବୁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ। ଅଲରେଡ଼ି ଗାଡ଼ି ସେଠି ଥୁଆ ହେଇଛି, ଆଉ ମୋ ଫୋର୍ ହ୍ୱିଲରଟା ନେଇ ପଞ୍ଚାୟତ ସବୁ ରଖିଦେଇଛି। ଖରା ହେଉଛି ବୋଲି ପୁରା ଘୁଡ଼ି ଘାଡ଼ିକି ଯାଉଛି, ଶୀତ ଲାଗୁଛି। ଡିଗି ନାହିଁ, ଧରିକି ବସ, ଚାଲ। ଦେ ଦେ, ହଁ ସେଇ ଏଇଟା ତ। ଅଲରେଡ଼ି ଆମେ ରେଡ଼ି ହେଇଗଲୁ। ମୋ ବୋଉର ସୁଭଦ୍ରା ପଇସା ତାର ବ୍ୟାଙ୍କରେ ବହି ନାହିଁ, ତାର ବହି ଆଣିବ ବୋଲି ଯାଉଛି। ଧାମରା ଯିବାକୁ ହେଲେ ଆମର ଏଇ ଘାଟଟା ପାରି ହେବାକୁ ପଡ଼ିବ, କବାଳି ଘାଟଟା। ଏପଟ ପାରି ହେଇକି ମୁଁ ଅଲରେଡ଼ି ଡଙ୍ଗାରେ ତ ବସି ସାରିଛି। ଆଉ ଏଇଟା ନଈଟା ଆମର ମଞ୍ଚେଇ।
ମୋ ବୋଉର ମୋର ଯାଇଥିଲୁ, ସୁଭଦ୍ରା ଟଙ୍କା ଆମେ ପାଇଲୁ। ଆଉ ଆମେ ଆସିଥିଲୁ ଧାମରା। ଧାମରାରୁ ଆମେ ବୁଲିକି ଗଲୁ ଚନ୍ଦିନୀପାଳ, ଚନ୍ଦିନୀପାଳରୁ L&T company ଆଉ ଦେଖିଲୁ। ଆଉ ଆମେ ଏବେ ଯାଉଛୁ ଧାମରା ପୈତକୁଲା, ସରି, ଏଇଟା କେଉଁ ରାସ୍ତା ହେଲା ବୋଉ? କାନାଳି ରୋଡ଼ ରାସ୍ତାରେ ଯାଉଛୁ। ଏଇଟା ଆମ ଜଙ୍ଗଲ ପୁରା। ଆଉ ବାଇକ୍ ଚଲେଇଛି, ମୋ ବୋଉ ପଛରେ ବଇଛି। ଯାହା ମୋ ବୋଉ ତାର ସୁଭଦ୍ରା ପଇସା ପାଇଲା, ଭାରି ଖୁସି ଅଛି। ଆଉ ଟିକେ ମାଛ ଖାଇବ, ଆଜି ବୁଧବାର। ଜୟ ଜଗନ୍ନାଥ। ପହଞ୍ଚିଲୁ ଧାମରା। ଧାମରା ହେଲା ଭାତୁଆ ମାଛ, ଡାଲି, ମାଛ ଘାଣ୍ଟ ଆଉ ଭାତ। ମୋ ସାଙ୍ଗରେ ମୋ ବୋଉ ବି ଖାଉଛି, ତାର ମାଛ ଘାଣ୍ଟ, ଭାତ, ଭାତୁଆ ମାଛ। କାହିଁକିନା ଧାମରାର ଭାତୁଆ ମାଛଟା ମିଳେ, ସମୁଦ୍ର ଏରିଆ।